ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେଁ ଓମ୍ ରିଭ୍ୟୁଜ୍ ଆଣ୍ଡ ଭ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ହାର୍ଭେଷ୍ଟିଂର ସିଜନ୍ ଆସିଗଲାନ, ସେଥିର୍ଲାଗି ଚାଷୀମାନଙ୍କୁ ଦରକାର ଗୋଟେ ଭଲ୍ ହାର୍ଭେଷ୍ଟର। ସେଥିର୍ଲାଗି ମୁଇଁ ଆଜି ଅଛେ କୁବୋଟାର ଗୋଟେ ହାର୍ଭେଷ୍ଟର ସୋରୁମ୍ରେ, ଯେନ୍ଟାକି ଆମର ବଲାଙ୍ଗୀର ଅଛେ ଶ୍ରୀମା ଏଣ୍ଟରପ୍ରାଇଜେସ୍, ସେନ ଅଛେ ମୁଇଁ ଆଜି। ତ ଆଜି ଆସୁନ୍ ଇ ହାର୍ଭେଷ୍ଟର ବାବଦେ ଡିଟେଲ୍ ଜାନମା, କାଣା ରହୁଛେ ଏବେ 2025ରେ ନୂଆ ସବସିଡ଼ି ସ୍କିମ୍, ପ୍ରାଇସ୍ କାଣା ରହେବା ଆଉ ଡିଟେଲ୍ ସ୍ପେସିଫିକେସନ୍। ଯେହେତୁ ନୂଆ ମଡ଼େଲଟି ଏଇଟା ଦେଖିପାରୁଥିବେ, କୁବୋଟାର DC 68G harvest king pro model ଏଇଟା। ଆଗରୁ ତ ନର୍ମାଲ ମଡ଼େଲ ଆସୁଥିଲା, ଏବେ ନୂଆ ଗୋଟେ ପ୍ରୋ ମଡ଼େଲ ଆସିଛି, ଯେନ୍ଥିରେ କି କହୁଛନ୍ ଇନ ସ୍ପିଡ୍ ବଢ଼ିଯାଇଛି ସେଥିରେ। ଆଉ ବି ଭିତିରିଆ ଜିନିଷ ବି ଦେଖମା, କାଣା କାଣା କିଛି ଚେଞ୍ଜେସ୍ ଅଛେ ଯେ। ତ ବନି ରହିଥୁନ୍ ଭିଡ଼ିଓରେ, ଡିଟେଲ୍ ଆସୁନ୍ ଜାନମା। ଆସୁନ୍ ଯେ ଓନର୍ ଇ ଏଣ୍ଟରପ୍ରାଇଜେସ୍ର, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ତ ଆଜ୍ଞା ନମସ୍କାର।
ନମସ୍କାର।
ପହିଲା ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଆଉ ଆପଣଙ୍କ ଟିକେ ପରିଚୟ ଦେବେ ଆଉ ମସିନ୍ ବାବଦେ ଟିକେ ବତାବେ।
ମୋ ନାଁ ନିରଞ୍ଜନ ସାହୁ। ଆକ୍ଚୁଆଲି କୁବୋଟା ଡିଲରସିପ୍ ଆମେ ନେଇଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। ତ ୟା ପୂର୍ବରୁ ମଡ଼େଲ ଆସୁଥିଲା, କିଙ୍ଗ 2 ମଡ଼େଲ ଆସୁଥିଲା। ତ କିଙ୍ଗ 2 ପରେ ଏଇଟା ପ୍ରୋ ଗୋଟେ ଅପଡେଟ୍ ମଡ଼େଲ। ତ ଏ ମଡ଼େଲରେ ଟିକେ କିଛିଟା ଚେଞ୍ଜେସ୍ କରିଛି, ଯେମିତିକି ସ୍ପିଡ୍ ବଢ଼େଇଛି, କିଛିଟା ଚେଞ୍ଜେସ୍ କରିଛି।
କିଛି changes ହେଇଛି। ହଁ, ଆଉ କାଣା କାଣା ଚେଞ୍ଜେସ୍ ହେଇଛି ଏଥିରେ?
ବାକି ଆମର କଟିଂ ବାର ଏଇ କଭର ଦେଇଛି।
ଆଚ୍ଛା, କଭର
ଆଉ କିଛିଟା ଯୋଉଟା କି ଟିକେ ମଡିଫାଏ କରିଛି, ଯେମିତିକି ଡେଭଲପ୍ କିଛିଟା ପ୍ରୋବ୍ଲେମ୍ ଥିଲା, ଡେଭଲପ୍ ବି କରିଛି।
ଆଚ୍ଛା ଆଚ୍ଛା
ତ ଏଥିରେ ଫୁଏଲ୍ କନଜମ୍ପସନ୍ ଆସୁଛି, 7 ଲିଟର ଆସୁଛି।
ଆଚ୍ଛା, ଗୋଟେ ଘଣ୍ଟାରେ 7 ଲିଟର।
7 ଲିଟର ଆସୁଛି। ବର୍ତ୍ତମାନ ତ ଇଣ୍ଡିଆର ନମ୍ବର 1।
ହଁ, ନମ୍ବର 1, ବିଲକୁଲ। କୁବୋଟା ତ ତାର ପୁରା ଯେତେ ବି ହାର୍ଭେଷ୍ଟର ଅଛି, ସବୁଠାରୁ ବେଶୀ ଯେନ୍ଟା ଚଲୁଛି ସେଟା ହଉଛି କୁବୋଟା। ତାପରେ ବାକିଟା ମାନେ ଚଲୁଛି। ତ ଏଥିରେ ସବସିଡିଜ୍ ଏବେ ସ୍କିମ୍ କାଣା ଅଛି ଆଜ୍ଞା?
ସବସିଡି ଆକ୍ଚୁଆଲି ଦୁଇଟା ସ୍କିମ୍ ଆସୁଛି, ଗୋଟେ ଏମକେୱାଇ ସ୍କିମ୍ ଆସୁଛି ଆଉ ଗୋଟେ ଡିବିଟି ସ୍କିମ୍ ଆସୁଛି। ଏମକେୱାଇ ସ୍କିମ୍ରେ 50 ହଁ, MKUY।
MKUY।
ଏମକେୟୁୱାଇରେ 50% ସବସିଡି ଆସୁଛି ଆଉ ଡିବିଟି ସ୍କିମ୍ରେ 3 ଲକ୍ଷ ସବସିଡି ଆସୁଛି। ଏମକେୱାଇ ସ୍କିମ୍ କ'ଣ? ଏମକେୱାଇ ସ୍କିମ୍ରେ ହାର୍ଭେଷ୍ଟର ସହିତ ଛଅଟା ଜିନିଷ କିଣିବାକୁ ପଡ଼ିବ। ଆଉ ଛଅଟା ଜିନିଷ, ମାନେ ଟୋଟାଲ ସାତଟା ସାମାନ କିଣିବାକୁ ମିଶେଇକି ସାତଟା ସାମାନ।
ମାନେ ହାର୍ଭେଷ୍ଟର କେ ମିଶେଇକରି ଟୋଟାଲ ସାତଟା ଜିନିଷ କମ୍ପଲସରି ଚାଷୀକେ କିଣିବାର ପଡ଼ବା।
କିଣିବାର ପଡ଼ବା। ତାପରେ ସେ ଏମକେୱାଇ ସ୍କିମ୍ରେ ଆଗରୁ ଯେନ୍ 50% ଥିଲା, ବର୍ତ୍ତମାନ ପର୍ଟିକୁଲାର ଓନ୍ଲି ହାର୍ଭେଷ୍ଟର ଉପରେ 4,36,000 ଟଙ୍କା କମେଇ ଦେଇଛି ସବସିଡ଼ିଟା, ଯୋଉଟାକି ବର୍ତ୍ତମାନ ସବସିଡି ଅଛି 10 ଲକ୍ଷ ଟଙ୍କା।
ମାନେ MKUY ରେ 50% ଯେନ୍ଟା ରହୁଛେ, ହାର୍ଭେଷ୍ଟର 10 ଲକ୍ଷ ଟଙ୍କାର ସବସିଡି ଅଛି।
ଆଗରୁ ଏମଆରପି ଉପରେ 50% ଦଉଥିଲା, କିନ୍ତୁ ବର୍ତ୍ତମାନ ସେଇ ଏମଆରପି 50% ନ ଦେଇକି ବର୍ତ୍ତମାନ ସବସିଡି କରିଦେଇଛି 10 ଲକ୍ଷ।
ଖାଲି 10 ଲକ୍ଷ ଗୋଟେ ହାର୍ଭେଷ୍ଟର, ଗୋଟେ ତାମାନେ ଗୋଟେ ବଜେଟଟେ ନେଇକରି 10 ଲକ୍ଷ ଡିସକାଉଣ୍ଟ।
ହଁ, ଗଭର୍ଣ୍ଣମେଣ୍ଟ ସେଟା ଫାଇନାଲ କରିଛି। ତ ସେଇ ଇଏରେ ବର୍ତ୍ତମାନ ଲୋକ ବି ବେଶୀ ଆଉ ଏମକେୱାଇ ପ୍ରତି ଇଣ୍ଟରେଷ୍ଟ ଦେଉନାହାନ୍ତି। ତାପରେ ଆଗରୁ ଅନଲିମିଟେଡ୍ ଆସୁଥିଲା, ବର୍ତ୍ତମାନ ଲିମିଟେଡ୍ ଟାର୍ଗେଟ୍ ଆସିଗଲା। ତ ସେଥିପାଇଁ ଲୋକ ଏମକେୱାଇ ଉପରେ ଏତେ ଫୋକସ୍ କରୁନାହାନ୍ତି, ଲୋକ ଡିବିଟିରେ।
ଆଜ୍ଞା, ଚାଷୀମାନେ ଟିକେ ବୁଝି ନାଇଁ ପାରିଥିବେ, ଆମେ ଟିକେ ଡିଟେଲରେ ଯିମା। ଦେଖୁନ୍, ଯଦି ଚାଷୀ ମାନେ ସାତଟା ମସିନ୍ ନେବାର୍କେ ପଡ଼ବା କମ୍ପଲସରି, ଯଦି ସାତଟା ମସିନ୍ ସେମାନେ ନେବେ, ତ ସାତିଟା ମସିନ୍କେ ମିଶେଇକରି ଗୋଟେ ପାଖାପାଖି ପ୍ରାଇସ୍ କେତେ ପଡ଼ିଯିବା?
ପାଖାପାଖି 32ରୁ 34 ଲକ୍ଷ ଭଳିଆ ଆସିଯାଏ ଗୋଟେ।
32ରୁ 34 ଲକ୍ଷ ପଡ଼ିଯିବା ଚାଷୀକେ। ତ ସେ 32ରୁ 34ରୁ କେତେ ସବସିଡି ପାଇବା?
ସବସିଡି ଆଗରୁ ମିଳୁଥିଲା, ସପୋଜ ଆମେ 34 ଲକ୍ଷ ନେଇକି ଚାଲିବା, 34 ଲକ୍ଷରୁ ଆଗରୁ 50% ମାନେ 17 ଲକ୍ଷ ମିଳୁଥିଲା। ବର୍ତ୍ତମାନ ସେଇଟା କାଲକୁଲେସନ କଲେ 11ରୁ 11.5 ଲକ୍ଷ ସବସିଡି ଆସୁଛି ଟୋଟାଲ ସାତଟା ଜିନିଷ ଉପରେ।
ଆଚ୍ଛା, ମାନେ ଚାଷୀକୁ ପଡ଼ିବା ପାଖାପାଖି 20 ଲକ୍ଷ।
ପାଖାପାଖି 20 ଲକ୍ଷ।
20 ଲକ୍ଷ, ମାନେ ଏବେ କମି ଯାଇଛି ସବସିଡି।
ସବସିଡି ବହୁତ କମିଗଲା।
ଗୋଟେ ହିସାବରେ ଦେଖିଲେ କମି ଯାଇଛି ମାନେ।
ତାପରେ ୟାର ଟିକେ ଲେଙ୍ଗଦି ପ୍ରୋସେସ୍ କ'ଣ କି ଏଇଟା ଆମର କଲେକ୍ଟର ଆପ୍ରୁଭାଲ କରିବାକୁ ପଡ଼େ। ତ ହଁ, ଏମକେୱାଇ ସିଷ୍ଟମରେ।
MKUY ସିଷ୍ଟମରେ? ଏଟା କଲେକ୍ଟର ଆପ୍ରୁଭାଲ ଦରକାର।
କଲେକ୍ଟର ଡିଏଲସି ବସିଲେ କଲେକ୍ଟର ନିଜେ ଆପ୍ରୁଭାଲ କରିବେ। ତ ତାପରେ ଯାଇକି ଗୋ ଲେଟର ବାହାରିବ, ତାପରେ ମାନେ ଫାଇନାନ୍ସ କରିକି ମାନେ ନେଇପାରିବେ। ତ ଏଇ ଲେଙ୍ଗଦି ପ୍ରୋସେସ୍ ରହୁଛି। ତାପରେ ଏବେ ଯେଉଁ ସବସିଡି କମେଇ ଦେଲା, ତାପରେ ବର୍ତ୍ତମାନ ଟାର୍ଗେଟ୍ କରିଦେଲା। ଆଗରୁ କ'ଣ ଅନଲିମିଟେଡ୍ ଥିଲା, ବର୍ତ୍ତମାନ ଲିମିଟେଡ୍ କରିଦେଲା। ପ୍ରତି ଡିଷ୍ଟ୍ରିକ୍ଟ କିଛି କିଛି ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେଉଛି। ତ ସେଇ ଟାର୍ଗେଟ୍ ଅନୁସାରେ ଲୋକ ନେଇପାରିବେ। ତାଠୁ ଏକ୍ସଟ୍ରା ଯେଉଁମାନେ ଲୋକ ଆପ୍ଲାଏ କରିଥିବେ, ସେମାନେ ନେଇପାରିବେନି, ସେମାନେ ପୁଣି ନେକ୍ସଟ ଇୟର ନେବେ। ତ ସେଥିପାଇଁ ଲୋକ ବେଶୀ ଇଣ୍ଟରେଷ୍ଟ ଆଉ ଏମକେୱାଇ ସ୍କିମ୍ରେ ଦେଉନାହାନ୍ତି, ଡିବିଟି ସ୍କିମ୍ରେ ନେଇକି।
ମାନେ MKUY ସିଷ୍ଟମଟା ଟିକେ ଲେନ୍ଦି ପ୍ରୋସେସ୍।
Lengthy।
ସେଥିରେ ଚାଷୀକି ମିଲବାଟା ଟିକେ ବହୁତ ମୁସ୍କିଲ ତାମାନେ। ପାଖାପାଖି କେତେ ଟାଇମ୍ ୱେଟ୍ କରବାର ପଡ଼ିଯିବା ତାମାନେ MKUY ରେ ଜଣେ ନେବା ବୋଲେ?
ଏମକେୱାଇରେ ନେବାକୁ ହେଲେ ଯଦି ଡକୁମେଣ୍ଟ ଠିକ୍ ଥିବ ବୋଲେ 8-10 ଦିନରେ ତ ହେଇଯିବ। ଡକୁମେଣ୍ଟ ରେଡ଼ି ହେଇଯିବ। ବାକି ରହିଲା ଡିଏଲସି ପାଇଁ, ଡିଏଲସି ପାଇଁ କଲେକ୍ଟର ଯେବେ ଡେଟ୍ ଦେବେ, ସେଇ ଡେଟ୍ରେ ପୁଣି ଡିଏଲସି ହୁଏ।
ଆଚ୍ଛା, ସେଠି ମାନେ MKUY ଲାଗି କଲେକ୍ଟର ଆପ୍ରୁଭାଲ ଦରକାର, କିନ୍ତୁ ଡିବିଟି ର ସବସିଡି ଲାଗି କଲେକ୍ଟର କିଛି ଦରକାର ନାହିଁ।
ପାଖାପାଖି 1.5ରୁ 2 ମାସ ଲାଗିଯାଏ। Approval ଦରକାର। ନା।
ସେଥିରେ ସେଟା ଆପଣ ନିଜେ ଜଲ୍ଦି କରିପାରିବେ।
ସେଟା ଡାଇରେକ୍ଟ ଡିପାର୍ଟମେଣ୍ଟରୁ ଲୋକ ଡାଇରେକ୍ଟ ବେନିଫିଟ୍ ପାଇପାରିବେ।
ମାନେ ଚାଷୀକେ ପ୍ରଫିଟେବୁଲ କେନ୍ଟା ରହିବା, MKUY ସିଷ୍ଟମରେ ଗଲେ ନା ଡିବିଟି ସିଷ୍ଟମରେ ଗଲେ?
ଡେଫିନେଟଲି ଏମକେୱାଇ ସିଷ୍ଟମରେ ପ୍ରଫିଟେବୁଲ ରହିବା ଚାଷୀଙ୍କ ପାଇଁ। କିନ୍ତୁ ଯେଉଁ ଚାଷୀମାନେ, ଯେମିତିକି ଧର ଯେଉଁମାନଙ୍କର ଟାର୍ଗେଟ ବାହାରେ ରହିଲା, ଯେଉଁମାନେ ପାଇପାରିଲେନି ଏମକେୱାଇରେ, ସେମାନେ ଆଉ ପାଇପାରିବେନି ଏଇ ସିଜନରେ, ସେମାନେ ନେକ୍ସଟ ଇୟର ପାଇବେ।
ତ ନେକ୍ସଟ ଇୟର ପାଇଁ ବି ଯଦି ଏଇ ସିଜନରେ ସେମାନେ କିଛି 800, 500, 600 ଟଙ୍କା ଧାନ କାଟିଦେଲେ କିଛିଟା ପ୍ରଫିଟ୍ ପାଇଯିବେ। ତ ସେଥିପାଇଁ ସେମାନେ କ'ଣ କରୁଛନ୍ତି, ମାଇଣ୍ଡ ଚେଞ୍ଜ କରିକି ଡିବିଟି ସ୍କିମ୍ରେ ନେଇଯାଉଛନ୍ତି।
ହୁଁ ହୁଁ ହୁଁ
କାରଣ ଯେତିକି ଏପଟ ଡିଫରେନ୍ସ ରହୁଛି ତାଙ୍କର, ଯେତିକି ଡିଫରେନ୍ସ ରହୁଛି ସବସିଡି ଏକ୍ସଟ୍ରା ପାଇବା କଥା, ସେ ତାଠୁ ଅଧିକା ଇନକମ୍ କରିଦେବେ।
ହଁ ହଁ ଇନକମ୍ କରିଦେବେ। ଗୋଟେ ମାନେ ଏତେ ୱେଟ୍ କଲା ପରେ ତ ସେ ୱେଟ୍ ଭିତରେ ଖାଲି ଗୋଟେ ବିଲକୁଲ, ସେଇ କଥା।
ବର୍ଷେ କାଇଁ କରିବେ? ବର୍ଷେ ଭିତରେ ତାଠୁ ବହୁତ କିଛି ସେ ଇନକମ୍। ସେଥିପାଇଁ ଲୋକ ଡିବିଟିରେ ବେଶୀ ଫୋକସ୍ କରୁଛନ୍ତି ଏବେ।
ହୁଁ ହୁଁ ହୁଁ
ଡିବିଟିରେ 3 ଲକ୍ଷ ସବସିଡି ମିଳୁଛି, ଡିଲର ଡିସକାଉଣ୍ଟ ବି କିଛି ରହୁଛି। ଆଉ ତାପରେ ୟୁଟ୍ୟୁବ ଆପଣଙ୍କ ତରଫରୁ ଯଦି ଯିଏ ଆସିଲା, ତାଙ୍କୁ ଆମେ ଏକ୍ସଟ୍ରା ଡିସକାଉଣ୍ଟ ଦେବୁ। ଜିଏସଟି ପାଇଁ ବି କିଛିଟା ଆମର minus ହବ।
ହଁ, ମୁଁ ସେଇ ଗୋଟେ ପଚରାମି ବୋଲୁଥିଲି, ଜିଏସଟି ଏବେ ଅପକମିଂ 22 ସେପ୍ଟେମ୍ବର ଲାଗୁ ହେବା, ତ ସେଥିର୍ ଲାଗି ବି କିଛି ପ୍ରାଇସ୍ କମବା ନା କାଣା?
ହଁ, ଡେଫିନେଟଲି କମବା।
ଆଚ୍ଛା, କମିଯିବା, କିନ୍ତୁ ଏବେ ଜଣା ନାଇଁ ପଡ଼ବା କେତେ କମବା ଯେ।
ଫାଇନାଲ ହେଇନି, କମ୍ପାନୀରୁ ରିପୋର୍ଟ ଆସିନି, କିନ୍ତୁ ଡେଫିନେଟଲି କମବା।
ହୁଁ ହୁଁ ଆଚ୍ଛା, ତ ଏଟାର ପ୍ରାଇସ୍ କେତେ ପଡ଼ିଯାଉଛି, ଏମଆରପିଟା ଗୋଟେ?
ଏମଆରପି 28,73,600 ଆସୁଛି।
28,73,600 ପଡ଼ୁଛି। ସେଥିରୁ ଡିବିଟି ସିଷ୍ଟମରେ 3 ଲକ୍ଷ ସବସିଡି।
3 ଲକ୍ଷ ଟଙ୍କା ତାଙ୍କୁ ସବସିଡି ରିଟର୍ନ ଆସିବା। ତାପରେ ଡିଲର ଡିସକାଉଣ୍ଟ କିଛି ରହିବା। ତାପରେ ଆମର ଜିଏସଟି ବି ବର୍ତ୍ତମାନ କିଛି ମାଇନସ୍ ହେବା।
ଆଚ୍ଛା, ମାନେ ପାଖାପାଖି 28 ଲକ୍ଷରୁ 3 ଲକ୍ଷ କଟବା, ମାନେ ପାଖାପାଖି 25 ଲକ୍ଷ ପଡ଼ବା।
25 ଲକ୍ଷ 75ରୁ ପାଖାପାଖି ଏପଟେ ବି ପାଖାପାଖି 1.5-2 ଲକ୍ଷ ଟଙ୍କା ମାଇନସ୍।
ଆଚ୍ଛା, ଆପଣଙ୍କୁ ଆଚ୍ଛା ଡିସକାଉଣ୍ଟ ହେଇଯିବା।
ହଁ, ମାନେ ଜିଏସଟି ଆଉ ଡିସକାଉଣ୍ଟ ମିଶେଇକି ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା।
ଆଚ୍ଛା, ମାନେ ପାଖାପାଖି 23 ଲକ୍ଷ ଧରିନୁ, 23 ଲକ୍ଷ 24 ଲକ୍ଷ ଏନ୍ତା ପଡ଼ବା।
ହଁ।
ଆଉ ଆମେ ଯଦି ଏମକେୟୁଆଇ ସିଷ୍ଟମ ଥ୍ରୁରୁ ଯିମା ବୋଲେ ତାଙ୍କୁ କେତେ ପଡ଼ିଯିବା ହାର୍ଭେଷ୍ଟରଟା?
ଏମକେୟୁଆଇ ସିଷ୍ଟମ ଥ୍ରୁରେ ଗଲେ ଦେଖନ୍ତୁ, ଯଦି 34 ଲକ୍ଷରୁ ପାଖାପାଖି ଗୋଟେ ଆରାଉଣ୍ଡ 11.5 ଲକ୍ଷ ଆମେ ଧରିବା କି 11.5, 12 ଲକ୍ଷ ସବସିଡି ମିଳିଲା, ତ ସେଇ ହିସାବରେ ତାଙ୍କୁ 18 ଲକ୍ଷ ଟଙ୍କା ଭଳିଆ ପଡ଼ିଯିବା।
ପାଖାପାଖି 18-20 ଲକ୍ଷ। 20 ଲକ୍ଷ କିନ୍ତୁ ଆପଣ ସେମାନଙ୍କୁ ତାଙ୍କୁ ଯେ ଆଉ ବି ମସିନ୍ ନେବାର ପଡ଼ବା, ଆଉ ବହୁତ ଲେନ୍ଦି ପ୍ରୋସେସ୍, ମିଲବାରଟା ମୁସ୍କିଲ ତା ମାନେ ସେଟା ଏମକେୟୁଆଇଟା। ସେଟା ତ ଟାର୍ଗେଟ ହିସାବରେ ଆସୁଛେ, ଟାର୍ଗେଟରେ ଆସି ପାରବାରଟା ବହୁତ ମୁସ୍କିଲ, କିନ୍ତୁ ଡିବିଟିଟା ଜଲ୍ଦି ମିଳିଯିବା।
ଜଲ୍ଦି ମିଳିଯିବା।
ଠିକ୍। ଟେକ୍ନିକାଲ ସ୍ପେସିଫିକେସନ୍ ଟିକେ ଟିକେ ବି ଜାନମା ଆଜ୍ଞା, ଆପଣ କିଛି କହିବେ କାଣା କାଣା କିଛି ଚେଞ୍ଜେସ୍ ହେଇଛି?
ଆମର କଟର ବାରରୁ ଷ୍ଟାର୍ଟ କରିବା। କଟର ବାରର ୱିଡ୍ଥ ହେଉଛି 6.5 ଫୁଟ।
ହଁ, ଆଚ୍ଛା, ଭିତର ଭିତର 6.5 ଫୁଟ।
ହଁ।
ଖାଲି କଟରଟା।
ଓନ୍ଲି 6.5 ଫୁଟ ଏରିଆ ସେ କଟିଂ କରିବ। ଟ୍ୟାଙ୍କ କାପାସିଟି ଅଛି 60 ଲିଟର। ଆଉ ବାକି ଧାନ ଯେଉଁଟା ରହିବ, ସେ ଧାନ ସେ ଟ୍ୟାଙ୍କର କାପାସିଟି ଅଛି।
ଟ୍ୟାଙ୍କ capacity।
ହଁ, ସେ ଟ୍ୟାଙ୍କ କାପାସିଟି ଅଛି 14 ପ୍ୟାକେଟ୍ ଧାନ ଆସିବ।
ଆଚ୍ଛା, 14 ପ୍ୟାକେଟ୍, ବହୁତ ବଢ଼ିଆ। ଆଉ ଇଞ୍ଜିନ୍ ଯେନ୍ଟା ରହିବା ସେଟା କେତେ, 68 HP?
Engine ହେଉଛି 68 HP।
68।
ବାକି ଏର ଥ୍ରେସିଂ ସିଷ୍ଟମ୍ ବି ବହୁତ ଭଲ ଦେଇଛି, ପୁରା କ୍ଲିନ୍ ଧାନ ହେଇଛି। ଯେନ୍ତା ଗେମ୍ର ସବୁ କାଠି କୁଟା ମାନେ ଆସୁଛି, ଏଥିରେ ନିଆ ଆସିବାର ପୁରା କ୍ଲିନ୍ କରୁଛି।
ହୁଁ ହୁଁ
ଆଉ ବହୁତ ଭଲସେ ପୁରା କ୍ଲିନ୍ କରି ଦେଉଛି। ଲୋକ ବହୁତ ସାଟିସ୍ଫାକ୍ସନ୍ ଅଛନ୍ତି ଏ କୁବୋଟା ଉପରେ। ଆଉ ମାର୍କେଟରେ ପାଖାପାଖି 80% ମାର୍କେଟ ସେୟାର କୁବୋଟା ହିଁ ନେଉଛି।
ବିଲକୁଲ, ଯେତେ ବି ପାଖାପାଖି ଆମର ହାର୍ଭେଷ୍ଟରରେ ବେଶୀ ଯେନ୍ଟା ଚଲୁଛି, କୁବୋଟା ହିଁ ବେଶୀ ଚଲୁଛି।
କୁବୋଟା ହିଁ ବେଶୀ ଚାଲୁଛି।
ଆଜ୍ଞା, ଆଉ ଯେନ୍ଟା ଟେକ୍ନିକାଲ ସ୍ପେସିଫିକେସନ୍ ମୁଇଁ ବି ଯେନ୍ଟା ଟିକେ ଟିକେ କହିଦେମି, ତାମାନେ ଏଥିରେ ଯେନ୍ ଥ୍ରେସିଂ ରହୁଛି, ଏକ୍ସିଆଲ ଫ୍ଲୋରେ ହେଉଛି ନାଇଁ?
ଆକ୍ସିଆଲ ଫ୍ଲୋ ରହୁଛି, ଯୋଉଟାକି ବହୁତ ଭଲ ଥ୍ରେସିଂ କରିବ ଆଉ କ୍ଲିନ୍ ବି କରିବ।
ବିଲକୁଲ, ଇଞ୍ଜିନ୍ ବି ଯେନ୍ଟା ରହୁଛି 68 HPର, 2434 CC, ଯେନ୍ଟା କି ଆମର କୁବୋଟା ଟ୍ରାକ୍ଟର ବି ଆସୁଛେ। ସେଇ ଇଞ୍ଜିନ୍ 2700 ରେଟେଡ୍ RPMରେ ଏଇ ଇଞ୍ଜିନ୍ଟା କାମ କରୁଛେ। Four cylinder engine, turbo charge engine ରହୁଛେ ଏଥିରେ। ଆଉ ଏଥିରେ ଯେନ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ରହୁଛେ 325 mm, ଯେନ୍ଟା କି ପାଖାପାଖି ଗୋଟେ ଟ୍ରାକ୍ ବି ଦେଖିପାରୁଥିବେ।
ଫୁଟେ ପାଖାପାଖି ଆସିଯିବ।
ଆଉ କୁବୋଟା ହାର୍ଭେଷ୍ଟରକେ ଚାଷୀମାନେ ଜାଣିଥିବେ, ଏଥିରେ ବାବଦେ ଡିଟେଲ ବେଶୀ କହିବାର ନାଇଁ ପଡ଼େ, ସବୁ ଚାଷୀକେ ଜଣା ଅଛି।
ତାପରେ କୁବୋଟା ଆଉ ଗୋଟେ ଜିନିଷ, କୁବୋଟା ଏଥିରେ ଶୁଖା ଜମିରେ କାଟି ପାରିବ, କାଦୁଅ ଜମିରେ ବି କାଟି ପାରିବ।
କାଦୁଅ ଜମିରେ କାଟି ପାରବା। ଆଉ ପୁରା ଧାନ ଯଦି ଶୁଇ ଦେଇଥିବା ବେଲେ ଶୁଇ ଦେଇଥିଲା ଧାନକେ ବି କାଟି ପାରବା।
ନା, ପୁରା ଶୋଇଥିଲେ ତ କୌଣସି ମେସିନ୍ କାଟି ନେଇପାରେ। ଟିକେ ହାଲକା ଉଠିଥିବା ଦରକାର, ତାକୁ ସେ କାଟିଦେଲେ।
ଟିକେ ହାଲକା ଉପରେ ଆଉ ଏଥିରେ ନେବାର୍ ଲାଗି ଡକୁମେଣ୍ଟ କାଣା କାଣା ଲାଗ୍ବା ଆଜ୍ଞା? ଡକୁମେଣ୍ଟ ସେଟା ଟିକେ କହିଦେବେ।
ଡିବିଟି ସ୍କିମ୍ରେ ନେବାକୁ ହେଲେ ତାଙ୍କର ଫାର୍ମର ଆଇଡି ଦରକାର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦରକାର, ଆଉ ROR copy ଦରକାର, ଫଟୋ ଦୁଇଟା ଦରକାର।
ଆଚ୍ଛା, ଠିକ୍, ବହୁତ ବଢ଼ିଆ। ଆଉ ମୁଇଁ ଚାଷୀମାନେ କହେମି କି ଇନକେ ଭିଜିଟ୍ କରୁନ୍, ଦେଖୁନ୍।
ସେଠି ଆସିଲେ ତ ଡିଟେଲ୍ସ ଆମେ ତାଙ୍କୁ ବୁଝେଇ ଦେବୁ। ଆଉ ସେ ଏମକେୱାଇ ସ୍କିମ୍ରେ ବୁଝିବେ, ଏ ସ୍କିମ୍ରେ ବି ବୁଝିବେ, ତାଙ୍କୁ ଯୋଉଟା ସୁଟେବୁଲ୍ ଲାଗିଲା ସେଇଥିରେ ସେ ନେବେ। ଆଉ କିନ୍ତୁ ଏଥିରେ ବହୁତ ପ୍ରଫିଟେବୁଲ୍ ବିଜନେସ୍ ଏଇଟା, ଜଣେ ଚାଷୀ ନେଇକି ବର୍ଷକୁ ବି ଆରାମସେ
ବିଲକୁଲ। ଆଚ୍ଛା, ଜଣେ ପୁରୁଣା ହାର୍ଭେଷ୍ଟର ଏକ୍ସଚେଞ୍ଜ ବି କରି କରି ନୂଆଟା ନେଇ ପାରବା, ହେନ୍ତା କିଛି?
ହଁ, ନେଇପାରିବା।
ପୁରୁଣା ହାର୍ଭେଷ୍ଟର ଏକ୍ସଚେଞ୍ଜ।
ଓନ୍ଲି ହାର୍ଭେଷ୍ଟ, ଓନ୍ଲି କୁବୋଟାର।
ଓନ୍ଲି କୁବୋଟା, ଅଲଗାଟା ନାଇଁ। ଠିକ୍ ଅଛି, ମୁଇଁ ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ସ୍କ୍ରିନ୍ରେ ଦେଇଦେମି, ଯେନ୍ଟାକି ଚାଷୀମାନେ କଲ୍ କରିକିରି ଆଉ ବି ଯେନ୍ଟା ଇନକ୍ୱାରି ଦରକାର ନେଇପାରିବେ। ଏଟାକି ଆପଣମାନେ ଫାଇନାନ୍ସରେ ବି ନେଇପାରିବେ। ଫାଇନାନ୍ସ ସୁବିଧା ଯଦି ତାର ଦେଖମା ତ ମିନିମମ୍ ଆପଣମାନେ 5ରୁ 7 ଲକ୍ଷ ଦେଇକରି ଡାଉନ୍ ପେମେଣ୍ଟ ଏଟାକେ ନେଇପାରିବେ। ବାକିଟା ଯେନ୍ଟାକି ଫାଇନାନ୍ସ ହେଇଯିବା। ସବୁ ବ୍ୟାଙ୍କରୁ ଫାଇନାନ୍ସ କରିପାରିବେ, ଆପଣଙ୍କର ସୁବିଧା ହିସାବରେ ଯେନ୍ଟା ଆପଣ ଚାହିଁବେ ସେଇ ହିସାବରେ କରିପାରିବେ। ମିନିମମ୍ ଡାଉନ୍ ପେମେଣ୍ଟ ଆପଣଙ୍କୁ 5ରୁ 7 ଲକ୍ଷ ଦେଲେ ଆପଣଙ୍କୁ ଫାଇନାନ୍ସ ହେଇଯିବା। ଏବେ ମୁଇଁ ତାର ଡ୍ରାଇଭିଂ ପ୍ଲାଟଫର୍ମ ଟିକେ ଦେଖେଇଦେମି। ଡ୍ରାଇଭିଂ ପ୍ଲାଟଫର୍ମ ଦେଖିପାରୁଥିବେ, ଏଇଟା ଫରୱାର୍ଡ଼ ରିଭର୍ସ କରବାର୍ ଲାଗି।
ଆଉ କିଛି ଇ ହିସାବେ ଦେଖିପାରୁଥିବେ, ଏଇଟା ଅପ୍ ଡାଉନ୍ ଲେଫ୍ଟ ରାଇଟ୍ କରବାର୍ ଲାଗି ଜାଗାରେ। RPM metre ବି ଦେଖିପାରୁଥିବେ ଏଇ ଜାଗାରେ କିଛି ହିସାବେ। ଆଉ ବହୁତ ବଢ଼ିଆ ଅଛି। ତ ଏଇଟା ଥିଲା ଡିଟେଲ୍ ଇନଫର୍ମେସନ୍। ଆଉ ଏଇ ଜାଗାରେ ପ୍ଲେଟ୍ରେ ବି ଆପଣମାନେ ଡିଟେଲ୍ ଦେଖିପାରୁଥିବେ, କୁବୋଟାର ମଡ଼େଲ୍ ଲେଖା ହେଇଛି ଏଇ ଜାଗାରେ, ଆଉଟପୁଟ୍ ସ୍ପିଡ୍ ବି ଲେଖା ହେଇଛି ଏଇ ଜାଗାରେ ଦେଖିପାରୁଥିବେ। 67 PS, 2700 RPMରେ କାମ କରୁଛି। 2025 ମଡ଼େଲ୍, ଲେଟେଷ୍ଟ କୁବୋଟା DC 68G harvesting pro. Harvesting ପ୍ରୋର ଟ୍ରାକ୍ ବି ଆପଣମାନେ ଦେଖିପାରୁଥିବେ, କିଛି ଇ ହିସାବେ ଅଛି ଏଇ ଜାଗାରେ। ରିୟର ସାଇଡ଼ରୁ ବି ଦେଖିପାରୁଥିବେ, ଗ୍ରାଉଣ୍ଡ କ୍ଲିୟରେନ୍ସ ଯେନ୍ଟାକି 325 mmର ଏଥିରେ ଦେଇଛେ। ଟ୍ରାକ୍ ବି ଦେଖିପାରୁଥିବେ କିଛି ଇ ହିସାବେ।